ବଳଙ୍ଗା ନାବାଳିକା ମୃତ୍ୟୁ ମାମଲା ଭାଇରାଲ ଭିଡିଓକୁ ନେଇ ପୋଲିସ ସହ ସରକାରଙ୍କୁ ଘେରିଲା ବିଜେଡି। ସିବିଆଇ ତଦନ୍ତ ଦାବି, ବିଜେପିର ଜବାବ। ମାମଲାରେ ସରକାର, ପୋଲିସ, ଡାକ୍ତରଙ୍କ ଭୂମିକାକୁ ରାଜ୍ୟବାସୀ ପ୍ରଶଂସା କରୁଥିବା ବେଳେ ବିଜେଡିକୁ ନିଦ ହେଉନି। ନୂଆ ଏନ୍ଏସି ଘୋଷଣାକୁ ନେଇ ରାଜନୀତି ସରଗରମ। ବିଜେପି କହିଲା ସରକାର ନେଲେ ବଡ଼ ପଦକ୍ଷେପ, ବିରୋଧୀ କଲେ ସମାଲୋଚନା। କଂଗ୍ରେସ କହିଲା ବିଜେପି ସରକାର ସ୍ୱାର୍ଥ ନଥିଲେ କିଛି କରନ୍ତି ନାହିଁ। ବିଜେଡିର ଦାବି 57 ଅଞ୍ଚଳକୁ ତୁରନ୍ତ ଏନ୍ଏସି ଘୋଷଣା ନ କଲେ ପ୍ରତି ଅଞ୍ଚଳରେ ଆନ୍ଦୋଳନ। ଭୋଟ ଚୋରି ପ୍ରସଙ୍ଗକୁ କଡ଼ା କାଉଣ୍ଟର, ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶା କଥା ଉଠାଇ କହିଲେ ଚିଠି ଲେଖିଲେ କିଛି ହେବନି, ସତ୍ୟପାଠ ଦରକାର। ରାହୁଲଙ୍କ ଉଦ୍ଦେଶ୍ୟରେ କହିଲେ ସପ୍ତାହେ ଭିତରେ ସତ୍ୟପାଠ କର, ନହେଲେ ଦେଶବାସୀଙ୍କୁ କ୍ଷମା ମାଗ। ଇସ୍କନର ଅଦିନିଆ ରଥଯାତ୍ରା ଓ ଦୀଘା ଜଗନ୍ନାଥ ଧାମ ବିବାଦ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ଏମିତି କଲେ ମମତାଙ୍କ ପ୍ରତି ବଙ୍ଗୀୟବାସୀଙ୍କର ବି ମମତା ରହିବନି। ମହିଳାଙ୍କ ସୁରକ୍ଷା ପାଇଁ ଭଦ୍ରକ ଏସ୍ପିଙ୍କ ବଡ଼ ପ୍ରୟାସ। ହେଲ୍ପଲାଇନ୍ ନମ୍ବରରେ ଦେଲେ ନିଜ ପର୍ସନାଲ ମୋବାଇଲ ନମ୍ବର। କହିଲେ ଅସୁବିଧାରେ ଥିଲେ ତୁରନ୍ତ କଲ୍ କରିପାରିବେ। ଏସ୍ପିଙ୍କ ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା। ପ୍ରତାପ ଜେନାଙ୍କ ପୁଅ ଓ ଝିଅଙ୍କ ନାଁରେ ଆର୍ଥିକ ଅନିୟମିତତା ଅଭିଯୋଗ। ଅନ୍ୟ ଏକ ସଂସ୍ଥାକୁ ଠିକା କାମ ଦେଇ 48 ଲକ୍ଷ ଟଙ୍କା ବକେୟା ଅଭିଯୋଗ। ଅଭିଯୋଗକାରୀଙ୍କ ବିରୋଧରେ ପାଲଟା ଏଫଆଇଆର ଦେଲେ ଝିଅଙ୍କ କମ୍ପାନୀ ମ୍ୟାନେଜର। ନୂଆପଡ଼ାରେ ମୃତ ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟା ମାମଲା, ମୃତ୍ୟୁ ପୂର୍ବର ଭାଇରାଲ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ଶାଶୁଙ୍କ କଥାରେ ପଡ଼ି ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ ଅଟକ, ପୋଲିସର ତଦନ୍ତ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ମାଲକାନଗିରି ସମେତ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 3 ଜିଲ୍ଲାକୁ ଅରେଞ୍ଜ, 21 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ଯାଏ ବର୍ଷିବ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.